ଭଗବାନଙ୍କ ଆଶୀର୍ବାଦରୁ, ଓଡ଼ିଶାବାସୀଙ୍କର ଶୁଭାଶିଷରୁ ସେ ସମ୍ପୂର୍ଣ୍ଣ ଆରୋଗ୍ୟ ଆସିଛନ୍ତି, ସମ୍ପୂର୍ଣ୍ଣ ମାନେ ସେ କର୍ମତତ୍ପର ଅଛନ୍ତି। ସୁତରାଂ ଯେତେବେଳେ ସେ ସ୍ୱୟଂ ସକ୍ରିୟ, ଦଳ ପ୍ରତି ସମର୍ପିତ, ତେଣୁ ଉତ୍ତରାଧିକାର ପ୍ରଶ୍ନ ବର୍ତ୍ତମାନ ଆସିବ କାହିଁକି? ଆପଣ ପ୍ରତ୍ୟେକ ପ୍ରସଙ୍ଗରେ ଆମେ ରାସ୍ତାକୁ ଯାଉଛୁ, ଜିଲ୍ଲା ସ୍ତରରେ ଆନ୍ଦୋଳନ କରୁଛୁ, ରାଜ୍ୟ ସ୍ତରରେ ଆନ୍ଦୋଳନ କରୁଛୁ। ଦର ବୃଦ୍ଧି ପ୍ରସଙ୍ଗରେ କରିଥିଲୁ, ଚାଷୀ ପ୍ରସଙ୍ଗରେ କରିଛୁ, ନାରୀ ନିର୍ଯାତନା ପ୍ରସଙ୍ଗରେ କରିଛୁ, ଧର୍ଷଣ ଗଣଧର୍ଷଣ ପ୍ରସଙ୍ଗରେ କରିଛୁ, କିନ୍ତୁ ଆପଣ ଦେଖିପାରୁନାହାନ୍ତି। ତାହେଲେ ସେଟା ଆମ ପାଇଁ ବଡ଼ ଦୁର୍ଭାଗ୍ୟ। ତାଙ୍କର ଆଭିମୁଖ୍ୟ ମଧ୍ୟ ଅତ୍ୟନ୍ତ ସ୍ପଷ୍ଟ ଏବଂ ଅତ୍ୟନ୍ତ ଦୃଢ଼ ଯେ ଲୋକ ପ୍ରସଙ୍ଗକୁ ନେଇ ସରକାରଙ୍କ ପାଖକୁ ଯାଅ, ବିଧାନସଭାରେ ହଉ, ବିଧାନସଭା ବାହାରେ ହଉ, ଆନ୍ଦୋଳନକୁ ଯାଅ, ଲୋକ ସମସ୍ୟାର ସମାଧାନ ପାଇଁ ନିରନ୍ତର ଭାବରେ ଉଦ୍ୟମ ଜାରି ରଖ। ପ୍ରତ୍ୟେକ ପ୍ରସଙ୍ଗରେ ସ୍ୱର ଉଠାଇବାରେ ବିଜେଡି କେବେ ପଛଘୁଞ୍ଚା ଦେଇନି, ଦବାର ମଧ୍ୟ ପ୍ରଶ୍ନ ଉଠୁନି। ଏବଂ ଦ୍ୱିତୀୟ, ତାଙ୍କର ସ୍ୱାର୍ଥ ବଶତଃ ଯାଉଛନ୍ତି। ସେମାନେ ସରକାରରେ ଥିଲେ 24 ବର୍ଷ ଧରି। ତେଣୁ ଆମର ବନ୍ଧୁମାନେ ଦେଖିଲେ ସରକାରରୁ ଚାଲିଗଲେ, ସିଏ ଯେମିତି ପାଣି ବିନା ମାଛ ରହିପାରେ ନା, ସେଇଭଳି ସ୍ୱାର୍ଥାନ୍ୱେଷୀ ବ୍ୟକ୍ତିମାନେ ବିନା ସ୍ୱାର୍ଥରେ ସେ ବଞ୍ଚି ପାରୁନାହାନ୍ତି। ଆପଣ ଦେଖୁନାହାନ୍ତି, ସେଇଟା ତ ବିଡ଼ମ୍ବନା। ଆପଣ ପ୍ରତ୍ୟେକ ପ୍ରସଙ୍ଗରେ ଆମେ ରାସ୍ତାକୁ ଯାଉଛୁ, ଜିଲ୍ଲା ସ୍ତରରେ ଆନ୍ଦୋଳନ କରୁଛୁ, ରାଜ୍ୟ ସ୍ତରରେ ଆନ୍ଦୋଳନ କରୁଛୁ। ଦର ବୃଦ୍ଧି ପ୍ରସଙ୍ଗରେ କରିଥିଲୁ, ଚାଷୀ ପ୍ରସଙ୍ଗରେ କରିଛୁ, ନାରୀ ନିର୍ଯାତନା ପ୍ରସଙ୍ଗରେ କରିଛୁ, ଧର୍ଷଣ ଗଣଧର୍ଷଣ ପ୍ରସଙ୍ଗରେ କରିଛୁ, କିନ୍ତୁ ଆପଣ ଦେଖିପାରୁନାହାନ୍ତି। ତାହେଲେ ସେଟା ଆମ ପାଇଁ ବଡ଼ ଦୁର୍ଭାଗ୍ୟ। କିନ୍ତୁ ସେଥିପାଇଁ ମୋର ନମ୍ର ନିବେଦନ ହେବ, ଆପଣ ଟିକେ ଚକ୍ଷୁ ବିସ୍ତାରିତ କରନ୍ତୁ, ଆପଣ ଦେଖିପାରିବେ। ତାପରେ ଦ୍ୱିତୀୟ କଥା ହେଲା, ଆମର ଆଭିମୁଖ୍ୟ ଅତ୍ୟନ୍ତ ସ୍ପଷ୍ଟ, ଜନ୍ମରୁ ସ୍ପଷ୍ଟ, ଫ୍ରମ୍ ଡେ ୱାନ୍। ଆମେ ବିରୋଧୀ ଦଳରେ, ଆମେ ଅର୍ଥାତ୍ ବିଜୁ ଜନତା ଦଳ, ଯାହାର ନେତୃତ୍ୱ ନେଉଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କର ଆଭିମୁଖ୍ୟ ମଧ୍ୟ ଅତ୍ୟନ୍ତ ସ୍ପଷ୍ଟ ଏବଂ ଅତ୍ୟନ୍ତ ଦୃଢ଼ ଯେ ଲୋକ ପ୍ରସଙ୍ଗକୁ ନେଇ ସରକାରଙ୍କ ପାଖକୁ ଯାଅ, ବିଧାନସଭାରେ ହଉ, ବିଧାନସଭା ବାହାରେ ହଉ, ଆନ୍ଦୋଳନକୁ ଯାଅ, ଲୋକ ସମସ୍ୟାର ସମାଧାନ ପାଇଁ ନିରନ୍ତର ଭାବରେ ଉଦ୍ୟମ ଜାରି ରଖ। ଏହା ହିଁ ତାଙ୍କର ପରାମର୍ଶ ଏବଂ ତାଙ୍କର ପରାମର୍ଶ ଆମ ପାଇଁ ଶିରୋଧାର୍ଯ୍ୟ। ତଦନୁଯାୟୀ ଆନ୍ଦୋଳନ ଚାଲିଛି। ପ୍ରତ୍ୟେକ ପ୍ରସଙ୍ଗରେ ସ୍ୱର ଉଠାଇବାରେ ବିଜେଡି କେବେ ପଛଘୁଞ୍ଚା ଦେଇନି, ଦବାର ମଧ୍ୟ ପ୍ରଶ୍ନ ଉଠୁନି। ଆମର ଆଭିମୁଖ୍ୟ ଅତ୍ୟନ୍ତ ସ୍ପଷ୍ଟ। ଯେଉଁମାନେ ବିଜେପିକୁ ଯାଉଛନ୍ତି ତାର ଯୋଡ଼ିଏ କାରଣ। ପ୍ରଥମ, ପ୍ରଲୋଭିତ ହେଇଯାଉଛନ୍ତି ଏବଂ ଦ୍ୱିତୀୟ, ତାଙ୍କର ସ୍ୱାର୍ଥ ବଶତଃ ଯାଉଛନ୍ତି। ସେମାନେ ସରକାରରେ ଥିଲେ 24 ବର୍ଷ ଧରି। ତେଣୁ ଆମର ବନ୍ଧୁମାନେ ଦେଖିଲେ ସରକାରରୁ ଚାଲିଗଲେ, ସିଏ ଯେମିତି ପାଣି ବିନା ମାଛ ରହିପାରେ ନା, ସେଇଭଳି ସ୍ୱାର୍ଥାନ୍ୱେଷୀ ବ୍ୟକ୍ତିମାନେ ବିନା ସ୍ୱାର୍ଥରେ ସେ ବଞ୍ଚି ପାରୁନାହାନ୍ତି। ସୁତରାଂ ତାଙ୍କର ମାନେ ଶାସକ ଦଳ ଦରକାର, ଯେଉଁଠି ସ୍ୱାର୍ଥ ପାଇବେ ଯାଉଛନ୍ତି। ସେଇଟା ହେଉଛି ଅତ୍ୟନ୍ତ ଦୁଃଖଦାୟକ। କିନ୍ତୁ ସେମାନେ ଯେ ଅନୁତାପ କରିବେ, ଏକଥା ମୁଁ ପୂର୍ବାନୁମାନ କରିପାରୁଛି। ଆମର କିଏ ଉତ୍ତରାଧିକାରୀ ହେବ ସେ ବିଷୟରେ ତ ଆଦୌ ଚର୍ଚ୍ଚା ହେଉନି। ଆମର ଉତ୍ତରାଧିକାରୀ ପ୍ରଶ୍ନ ଆସିବ କାହିଁକି? ଆମର ତ ନେତା ହେଉଛନ୍ତି ନବୀନ ପଟ୍ଟନାୟକ ଏବଂ ସେ ତ ସକ୍ଷମ। ଭଗବାନଙ୍କ ଆଶୀର୍ବାଦରୁ, ଓଡ଼ିଶାବାସୀଙ୍କର ଶୁଭାଶିଷରୁ ସେ ସମ୍ପୂର୍ଣ୍ଣ ଆରୋଗ୍ୟ ଆସିଛନ୍ତି, ସମ୍ପୂର୍ଣ୍ଣ ମାନେ ସେ କର୍ମତତ୍ପର ଅଛନ୍ତି। ସୁତରାଂ ଯେତେବେଳେ ସେ ସ୍ୱୟଂ ସକ୍ରିୟ, ଦଳ ପ୍ରତି ସମର୍ପିତ, ତେଣୁ ଉତ୍ତରାଧିକାର ପ୍ରଶ୍ନ ବର୍ତ୍ତମାନ ଆସିବ କାହିଁକି? ଏକ, ସିଏ ଚର୍ଚ୍ଚା ବିଭିନ୍ନ ଲୋକ ବିଭିନ୍ନ ଦୃଷ୍ଟିକୋଣରୁ କରିପାରନ୍ତି, କିନ୍ତୁ ସିଏ ଚର୍ଚ୍ଚା ନାହିଁ, ସେପରି ନା ଚର୍ଚ୍ଚା ହେବାର ମୁଁ କେଉଁଠି ଶୁଣୁନାହିଁ। କେହି ତାଙ୍କ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ପ୍ରଣୋଦିତ ହେଇ କରିପାରନ୍ତି, କିନ୍ତୁ ସିଏ ଚର୍ଚ୍ଚା ବର୍ତ୍ତମାନ ନାହିଁ। ବିଜେଡି ଗୋଟିଏ ଦଳ, ତାର ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ନେତୃତ୍ୱରେ ପରିଚାଳିତ ହେଉଥିଲା, ହେଉଛି, ହେବ ମଧ୍ୟ। ଭବିଷ୍ୟତ ଦଳ ନିଷ୍ପତ୍ତି କରିବ। ସ୍ୱୟଂ ବା ନବୀନ ବାବୁ କହିଛନ୍ତି ଯେ ବିଜେଡି ଦଳ ତାର ଭବିଷ୍ୟତ ନିର୍ଣ୍ଣୟ କରିବାରେ କେବେ ଅସୁବିଧାର ସମ୍ମୁଖୀନ ହେବ ନାହିଁ। ସେ ନିଜେ ସ୍ୱୟଂ ସମ୍ପୂର୍ଣ୍ଣ ଏବଂ ନିଜେ ମଧ୍ୟ ମାନେ ସେ କ୍ଷମତାଶାଳୀ, କରିପାରିବ, ଅସୁବିଧା ନାହିଁ। ନିନ୍ଦୁକମାନଙ୍କଠୁ ଆଉ କ'ଣ ଆଶା କରିବା? ନିନ୍ଦୁକମାନଙ୍କ ଠାରୁ ଆମେ ଆଉ କ'ଣ ଆଶା କରିବା? ଏତିକି ଆଶା କରିବା ଯେ ସେ ଆମର ଛିଦ୍ର ଦେଖିବେ ଆଉ ସେଟାକୁ ବହୁଗୁଣିତ କରି ବଖାଣିବେ, କିନ୍ତୁ ଆମର ସଫଳତାକୁ ଆଉ ଆମର କର୍ମତତ୍ପରତାକୁ, ଆମର ଅତୀତ ସାଫଲ୍ୟକୁ ସେ କେବେ ଦେଖିବେ ନାହିଁ। ନ ଦେଖନ୍ତୁ, ଲୋକେ ଜାଣନ୍ତି, ଲୋକେ ବୁଝନ୍ତି।
ଉଚିତ ସମୟରେ ଉଚିତ ନିଷ୍ପତ୍ତି କରିବେ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ୍ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।